ସେ ଆସିଲେ ଚାରିଜଣ ପିଲା, ପଚାରିଲେ ହେଉଛି ପ୍ରଫୁଲ୍ଲ ବାବୁ ଘରେ ଅଛନ୍ତି ନା? ମୁଁ କହିଲି ସେ ଅଫିସ୍ ଯାଇଛନ୍ତି। ସେ ତାପରେ ମୁଁ କହିଦେଇ ଘରକୁ ଫେରିଲା ବେଳେ ସେ ମୋ ପଛେ ପଛେ ଯାଇକି କବାଟଟାକୁ ଦେଇଦେଲେ। ଦେଇଦେଇକି ବନ୍ଧୁକ ଦେଖେଇକି ମୋତେ ଗଡ଼ରେଜ ଚାବି ମାଗିଲେ। କହିଲେ, ଗଡ଼ରେଜ ଚାବି ଦିଅ ଆଉ ନହେଲେ ମାରିଦେମି ତୋ ପୁଅକୁ। ମୁଁ ଗଡ଼ରେଜ ଚାବି ସାର୍ ଡରିକି ଦେଇଦେଲି। ଦେଇଦେଲା ପରେ ସେ ମୋ ଗହଣା ଫହଣା ସବୁ କାଢ଼ିକି ନେଇକି ପଳେଇଲେ।
ଆଜି ଏ ଘଟଣା, ମୁଁ ଗୋଟାଏ ସମୟରେ ଖାଇକି ପଳେଇ ଆସିଛି। ଅଫିସ ପଟେ କାମ ଚାଲିଥିଲା ଟିକେ ଅଫିସକି। ଆଉ ଛୁଆମାନେ ସବୁ ଥିଲେ, ପୁଅ, ସାନ ପୁଅ ଥିଲା, ବୋହୂ ଥିଲା, ମା ବି ଥିଲା। ଆଉ ମୋର ମିସେସ୍, ସେ ସମସ୍ତଙ୍କୁ ଖାଇବାକୁ ଦେଇକି ସେ ଲାଷ୍ଟକୁ ଖାଇକି ଯେତେବେଳେ ବାହାରିଲେ ଘରକୁ, ଘରୁ ପଦାକୁ ବାହାରିଲେ, ସେ କୁକୁରକୁ ଖାଇବାକୁ ଦେଇକି ଭିତରକୁ ଗଲାବେଳେ ହଠାତ୍ ଚାରି ଜଣ ଆସିକି, ଦୁଇ ଜଣ ତାକୁ ମୁହଁରେ ମାସ୍କ ପିନ୍ଧିଲେ, ଚାରି ଜଣ ସାରା ଆସିକି ପଚାରିଲେ ଯେ ପ୍ରଫୁଲ୍ଲ ବାବୁ ଅଛନ୍ତି ନା ଘରେ? ଆଉ ସେ କହିଲେ ନା, ଅଫିସ ପଟେ ଅଛନ୍ତି। ମୋର ମିସେସ୍ କହିଲେ ଅଫିସ ପଟେ ଅଛନ୍ତି। ଆଉ ସେ ସେଇଠୁ ତାଙ୍କ ପଛେ ଯେତେବେଳେ ବୁଲି ପଡ଼ି ଘର ଭିତରକୁ ପଶିଗଲେ, ତାଙ୍କ ପଛେ ପଛେ ଦୁଇ ଜଣ ପଶିକି ଭିତର ପଟରୁ କବାଟ ଦେଇକି ତାକୁ ବନ୍ଧୁକ ଦେଖେଇକି ତାଙ୍କୁ ଗଡ଼ରେଜ ଚାବି ମାଗିଲେ। ଆଉ ସିଏ ଭୟରେ ଗଡ଼ରେଜ ଚାବି ଦେଇଦେଲେ ତାଙ୍କୁ। ଆଉ ଯାହା ସୁନା ଅଳଙ୍କାର ଥିଲା ସବୁ ନେଇଗଲେ। ପୋଲିସରେ ଏଫଆଇଆର କରିନି, ଜଣେଇଥିଲି ଆସିକି ଆଜ୍ଞା। ସେ ଆସିକି ଯାଇକି ଇନଭେଷ୍ଟ କରିକି ଆସିଛନ୍ତି। ସୁନା, ଖାଲି ସୁନା ଅଳଙ୍କାର ଯାଇଛି 40ରୁ 50 ଗ୍ରାମ ଭିତରେ। ଆଭରେଜ 3.5 ଲକ୍ଷ ହବ।